ଇଏ ଗୋଟେ ଇତିହାସ ଆଜି ଦିନ ବୋଲି ମୁଁ କହିବି ସୃଷ୍ଟି ତିଆରି ହେଲା। ଗୋଟେ ଇତିହାସ ବୋଲି ସବୁବେଳେ ମନେ ରହିବ ଆଜି ଦିବସଟି ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତିଆରି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ସିଧାସଳଖ ସିନେମା ଇଣ୍ଡଷ୍ଟ୍ରି ସହିତ ବସିକିରି ଗୋଟାଏ ରୁମ୍ରେ ଆଲୋଚନା କରିବା, ଗୋଟାଏ କକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ମହୋଦୟ ଆମମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସିନେମା ଇଣ୍ଡଷ୍ଟ୍ରି କିଭଳି ବିକଶିତ ହେବ, ବିକାଶ କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଏବଂ ଅତି ଶୀଘ୍ର ସିନେମା ପଲିସି ବର୍ତ୍ତମାନ ଡ୍ରାଫ୍ଟରେ ଅଛି, ଅତି ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ଲୋକଲୋଚନକୁ ଆସିବ ଏବଂ ସିନେମା ବର୍ଗର ସବୁ କ୍ୟାମେରାମ୍ୟାନ୍ ଠାରୁ ଆରମ୍ଭ କରି ପ୍ରଯୋଜକ ଯାଏଁ, କଳାକାରଠୁ ଆରମ୍ଭ କରିକିରି ନିର୍ଦ୍ଦେଶକ ଯାଏଁ, ଲେଖକ ଯାଏଁ, ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ସବୁ ବର୍ଗର ଲୋକ ସମସ୍ତଙ୍କର ଅଭିଯୋଗ ଶୁଣିଲେ, ସମସ୍ତଙ୍କର ମତାମତ ନେଲେ, ସମସ୍ତଙ୍କର ପରାମର୍ଶ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆଶ୍ୱାସନା ଦେଲେ ନିଶ୍ଚିତ ଭାବରେ ଅତି ଶୀଘ୍ର ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ଭାବରେ ଆଗକୁ ଯିବ, ଓଡ଼ିଆ ସିନେମା କେମିତି ବିକାଶ କରିବ। ଓଡ଼ିଆ ସିନେମା ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେଣୁ ଗୋଟେ ଖୁସିର ଖବର ନିଶ୍ଚିତ ଭାବରେ ଆମେମାନେ ପାଇବା ଏବଂ ଯେଉଁ କଥା ନେଇକରି 24 ବର୍ଷ ହେଲା ଆମେ ହତାଶ ହେଉଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ରସାତଳକୁ ଯାଉଥିଲା, ତାହା କିଭଳି ଭାବରେ ଉପରକୁ ଉଠିବ, ଆଗେଇ ଯିବ ଏବଂ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ଫେରିଆସିବ, ତାହା ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱାସନା ଦେଲେ। ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଖୁବ୍ ଶୀଘ୍ର ଆମେମାନେ ଗୋଟେ ଶୁଭ ଖବର ଶୁଣିବା, ଓଡ଼ିଆ ସିନେମା ପାଇଁ ସୁବର୍ଣ୍ଣ ଯୁଗ ନିଶ୍ଚିତ ଭାବରେ ଫେରିଆସିବ, ଏତିକି ମୁଁ ଆଶା କରେ। ନାଇଁ, ୟା ସାଙ୍ଗରେ ପେଟ୍ରୋଲ ସାଙ୍ଗରେ ସିନେମା ଆପଣ ତା ସାଙ୍ଗରେ କିଛି ଯୋଡ଼ିବାର କିଛି ଆବଶ୍ୟକତା ନାହିଁ। ଏଥିପାଇଁ ମୁଁ କହୁଛି, ଆଜି ଗୋଟେ ମିଟିଂ ଫିକ୍ସ କରାଯାଇଥିଲା ବହୁତ ଦିନ ପୂର୍ବରୁ ଏବଂ ପେଟ୍ରୋଲ କେବଳ ଓଡ଼ିଶାର ସମସ୍ୟା ନୁହେଁ, ସାରା ଭାରତବର୍ଷର ସମସ୍ୟା, ତା ସାଙ୍ଗରେ ଯୋଡ଼ିବାଟା ସମୀଚୀନ ନୁହେଁ। ସବୁ କହିଲି, ସିନେମା କେମିତି ସୁନ୍ଦର ଭାବରେ ଗତିଶୀଳ ହେବ, ସିନେମା ଲେଖନୀ ଠାରୁ ଆରମ୍ଭ କରିକିରି ସିନେମା ପ୍ରଦର୍ଶନ ଠାରୁ ଆରମ୍ଭ କରିକିରି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ କଥା କହୁଛନ୍ତି, ସିନେମା ହଲ୍ ତିଆରି କରିବା କଥା କହୁଛନ୍ତି, ସିନେମାର ସବୁ ବର୍ଗକୁ ଟଚ୍ କରାଯାଇଛି, ଆଲୋଚନା କରାଯାଇଛି। ତେଣୁ ଏ ଆଲୋଚନା ସୁଫଳ ହେଇଛି ଏବଂ ଆମେ ଆଶା କରିବୁ ଖୁବ୍ ଶୀଘ୍ର ସାରା ଓଡ଼ିଶାବାସୀ, ସିନେପ୍ରେମୀ ଗୋଟେ ଖୁସି ଖବର ଜାଣିବେ। ବହୁତ ଜଲ୍ଦି ଡ୍ରାଫ୍ଟ ହେଇସାରିଛି ସିନେମା ପଲିସି ଏବଂ ତାହା ଲୋକଲୋଚନକୁ ଆସିବ ନିଶ୍ଚିତ।